ଝାଡ଼ୁଦାର ଚାକିରି ନାଁରେ ଠକେଇ ଘଟଣା ସାମ୍ନାକୁ ଆସିଛି ଏବଂ ଏ ସନ୍ଦର୍ଭରେ ସମ୍ବଲପୁର ମହାନଗର ନିଗମର କ'ଣ ରହିଛି ଆଭିମୁଖ୍ୟ ଏବଂ ନିଯୁକ୍ତି ପ୍ରକ୍ରିୟା କ'ଣ ରହିଛି, ଠକେଇରୁ କିପରି ବଞ୍ଚିବେ, ସେ ନେଇକି ଆମେ ଆଲୋଚନା କରିବୁ। ଯେ ରହିଛନ୍ତି ଏସ୍ଏମ୍ସିର ଡେପୁଟି କମିଶନର, ଏନଫୋର୍ସମେଣ୍ଟ ଦାୟିତ୍ୱରେ ଯିଏ ରହିଛନ୍ତି ଏବଂ ସାନିଟେସନ ଦାୟିତ୍ୱରେ ଅଛନ୍ତି ସୁଶାନ୍ତ କୁମାର ସାହୁ, ତାଙ୍କ ସହିତ କଥା ହେବୁ ଏବଂ ଯିଏ ରହିଛନ୍ତି ସୁଇପର ସଂଘର ସଭାପତି, ସେ ମଧ୍ୟ ରହିଛନ୍ତି। ସାର୍, ଏଇ ଯୋଉ ବିଭିନ୍ନ ସମୟରେ ଏଇ ଅଭିଯୋଗ ହୋଇ ଆସୁଛି ଏବଂ ମଧ୍ୟ ପୋଲିସର ସେଭଳି କିଛି ଅଭିଯୁକ୍ତ ପୋଲିସର ହାତ ଧରା ପଡ଼ିଛନ୍ତି ଏସ୍ଏମ୍ସିରେ ଏବଂ ବିଭିନ୍ନ ସ୍ଥାନରେ ବିଶେଷ କରି ଝାଡ଼ୁଦାର ଚାକିରି ନାଁରେ ସେମାନେ ଟଙ୍କା ମଧ୍ୟ ଅସୁଲ କରୁଛନ୍ତି, କିଛି ଲୋକ ମଧ୍ୟ ଠକାମିର ଶିକାର ହେଉଛନ୍ତି। ତ ପ୍ରକୃତରେ ଏସ୍ଏମ୍ସିରେ ବର୍ତ୍ତମାନ ଝାଡ଼ୁଦାର ନିଯୁକ୍ତି ପ୍ରକ୍ରିୟା ଚାଲିଛି କି?
ନା, ସେମିତି କିଛି ନିଯୁକ୍ତି ପ୍ରକ୍ରିୟା ଚାଲି ନାହିଁ। ଆମର ଦୁଇଟି ଅନୁବନ୍ଧିତ ଏଜେନ୍ସି ଅଛନ୍ତି, ସୁରେନ୍ଦ୍ର ବାରିକ ଏବଂ ପ୍ରତ୍ୟୁଷ। ସେମାନେ ତାଙ୍କର ଯେତିକି ସୁଇପର୍ସ ଲାଗିଛନ୍ତି ସବୁ ରେଜିଷ୍ଟର୍ଡ ଅଛନ୍ତି, ସେଇମାନେ ହିଁ ଆମର ସଫେଇ ଦାୟିତ୍ୱ ତୁଲାଉଛନ୍ତି।
କେତେ ଅଛନ୍ତି ଆପଣଙ୍କର ଏବେ?
ସମୁଦାୟ ଗଭର୍ଣ୍ଣମେଣ୍ଟ ୱାର୍ଡ ଆଉ ପ୍ରାଇଭେଟ ସବୁ ମିଶେଇକି 1135 ଜଣ ଅଛନ୍ତି ସୁପରଭାଇଜର ଆଣ୍ଡ ସୁଇପର୍ସ।
ସୁଇପର ଅଛନ୍ତି।
ଆଜ୍ଞା।
ସେମାନଙ୍କୁ ଯୋଉ ତାଙ୍କର ଦରମା ମଧ୍ୟ ଏସ୍ଏମ୍ସି ହିଁ ଦେଇଥାଏ?
ଏସ୍ଏମ୍ସି ଥ୍ରୁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ ହିଁ ହୁଏ।
କିନ୍ତୁ ସିଧାସଳଖ ନିଯୁକ୍ତିର ବ୍ୟବସ୍ଥା କିଛି ନାହିଁ କି ବର୍ତ୍ତମାନ ବି ଚାଲି ନାହିଁ, ଏକଥା କହୁଛନ୍ତି ଆପଣ?
ବିଲକୁଲ ଚାଲି ନାହିଁ।
କିନ୍ତୁ ଏଇ ଯୋଉ ଖବର ଆସୁଛି, କେମିତି ସଚେତନ ହେବେ ଲୋକମାନେ?
ସଚେତନ ହେବା ପାଇଁ ଆମେ ଆମର ମାଇକିଂ ବି କରୁଛୁ। ତାପରେ ଆମର କମିଶନର ସାର୍ ବି ପ୍ରେସକୁ ଦେଇଛନ୍ତି। ସବୁ ସଚେତନ ମହଲ ଯେତେ ହ୍ୱାଟ୍ସଆପ୍ ଗ୍ରୁପ ସବୁଠି ଆମେ ଦେଇଛୁ। ପୋଲିସକୁ ବି ସଚେତନ କରୁଛୁ ଯେ ଯଦି ସେମିତି କିଛି ଆସୁଛି, ଜନସାଧାରଣଙ୍କୁ ଅପିଲ କରୁଛୁ ସେମାନେ ପୋଲିସର ସହାୟତା ନିଅନ୍ତୁ ଏବଂ ଆମର ମହାନଗର ନିଗମରେ କମ୍ପ୍ଲେନ ବି କରନ୍ତୁ।
ଯୋଉମାନେ ସଫେଇ କର୍ମଚାରୀ ମାନେ ରହିଛନ୍ତି, ସେମାନେ ଏବଂ ଏଇ ଯୋଉ ଏଜେନ୍ସି ଅଛନ୍ତି, ସେ ଦୁଇଟି ଏଜେନ୍ସି ଅଧିକୃତ ଅଛନ୍ତି ନା ଆଉ କିଏ ଅଛନ୍ତି? ଥାର୍ଡ ପାର୍ଟି ଥ୍ରୋରେ ବି ହେଇପାରିବ କି?
ନା, ଓନ୍ଲି ଦୁଇଟି ଏଜେନ୍ସି ଆମର ଅଧିକୃତ ଅଛନ୍ତି। ଗୋଟିଏ ହେଲା ପ୍ରତ୍ୟୁଷ, ସେ ଟେଣ୍ଡର ପ୍ରକ୍ରିୟାରେ ସେମାନେ ସିଲେକ୍ଟ ହେଇଛନ୍ତି, ତେଣୁ ତାଙ୍କର ୟୁନିଫର୍ମ ବି ଅଛି। ଆପଣ ସକାଳୁ ଯଦି ଦେଖିବେ, ପ୍ରତ୍ୟୁଷର ୟୁନିଫର୍ମ ପିନ୍ଧିକି ସେମାନେ ଡ୍ୟୁଟି କରନ୍ତି ଆଉ ବାୟୋମେଟ୍ରିକ୍ସ ବି ଦିଅନ୍ତି। ପ୍ରତ୍ୟେକ ୱାର୍ଡରେ ଅଫିସ ଅଛି, ବାୟୋମେଟ୍ରିକ୍ସ ଦିଅନ୍ତି। ତାଙ୍କର ଉପସ୍ଥାନ ତାଲିକା ପ୍ରସ୍ତୁତ ହୁଏ ଆଉ ପ୍ରତ୍ୟେକ ଦିନ ତାଙ୍କର ବିଟ୍ ସୁପରଭାଇଜର, ଏଜେନ୍ସିର ଯୋଉ ସୁପରଭାଇଜର ମାନେ ଅଛନ୍ତି, ସେମାନେ ଉପସ୍ଥାନ ନେଇକି ଆମର ଗ୍ରୁପରେ ପକାନ୍ତି। ତାପରେ ଆମର ଡେପୁଟି କମିଶନର, ମୋର ସାନିଟେସନ ଇନ୍ସପେକ୍ଟର୍ସ ଅଛନ୍ତି, ସେ ତର୍ଜମା କରନ୍ତି। ତାଙ୍କର ଉପସ୍ଥାନ ଆମେ ଡେଲି କାଉଣ୍ଟ କରୁ।
ସେମାନେ କାମ କଲେ କି ନ କଲେ ସେଟା ଆପଣ ଫଟୋ ସବୁଦିନ ଅପଲୋଡ ହଉଛି?
ଆଜ୍ଞା, ସବୁଦିନ ଅପଲୋଡ ହଉଛି।
ସୁଇପର ସଂଘର ଯୋଉ ସଭାପତି ଅଛନ୍ତି, ପ୍ରତିକ୍ରିୟା ନେବା, ଆପଣ ପରିଚୟ ଦେବେ।
ସାର୍ ନମସ୍କାର, ମୁଁ ହେଉଛି ଅଜୁ ତାଣ୍ଡିଆ, ମୁଁ ସଫେଇ କର୍ମଚାରୀ ସଂଘର ସଭାପତି।
କେମିତି କଣ ସେ ଯୋଉ କର୍ମଚାରୀ ମାନେ ଆସୁଛନ୍ତି କି ନାହିଁ, ତାକୁ କେମିତି ଯାଞ୍ଚ କରାଯାଉଛି?
ସାର୍ ଦେଖନ୍ତୁ, ଆମେ 5:30 ବଜେ ଡ୍ୟୁଟି ଆସୁଛୁ। 5:30 ବଜେ ଆମେ ବାୟୋମେଟ୍ରିକ୍ ମାରୁଛୁ ୱାର୍ଡ ଅଫିସରେ। ତାପରେ ଆମେ ସିଧାସଳଖ ଯାଇକି ଆମେ କାମରେ କରୁଛୁ।
ଆଚ୍ଛା, ଏ ସିଧାସଳଖ ଆପଣ ଯୋଉ ଏବେ ଚାଲିଛି କି ସଫେଇ କର୍ମଚାରୀ ଆପଣ ମାନେ ରଖୁଛନ୍ତି କି କାହା ଥ୍ରୋରେ?
କିଛି ନାହିଁ ସାର୍, ଏନ୍ତା କିଛି ନାହିଁ।
ନୂଆ ନିଯୁକ୍ତି ନାହିଁ?
ନା।
ଆଚ୍ଛା, କିଛି ଲୋକ ଆସୁଛନ୍ତି କି ଆପଣ ରଖିଦେବା ପାଇଁ କଥାବାର୍ତ୍ତା କରୁଛନ୍ତି?
ନା ସାର୍, ନାଇଁ, ସେମିତି ନାହିଁ।
ଆଚ୍ଛା, କେତେ ଟଙ୍କା ପାଉଛନ୍ତି ସେମାନେ ସବୁ ପର ଡେ ହିସାବରେ ନା ମାସିକିଆ?
ନାଇଁ, ₹462 ହେଉଛି ଆମର। ହଁ, ତାପରେ ଯେନ୍ଟା ମନ୍ଥଲି ହେଉଛି ଆମର।
ସେଇ ହିସାବରେ ପଇସା।
ହଁ, EPF, ESI ସମସ୍ତ କଟୁଛି ସାର୍।
କଟୁଛି। ଆଚ୍ଛା, ସେମାନେ କେତେବେଳେ ସକାଳ କେତେବେଳେ କାମ କରନ୍ତି, ପୁଣି ସେକେଣ୍ଡ ହାଫରେ ନା ଥରେ ଦିନ କରନ୍ତି?
ନା, ଦି ବେଲା କାମ କରନ୍ତି ସାର୍। ସକାଳେ 5:30ରୁ 10ଟା, ତାପରେ ଫିର 4:30ରୁ 6ଟା, 6:30ରେ।
କିନ୍ତୁ ଆପଣ କହିବା କଥା ଯେତିକି ଆପଣଙ୍କର ତାଙ୍କ ନାଁ, ଗାଁ, ଠିକଣା ସବୁ ଥିବ, କେତେ ଆପଣ କୋଡ ନମ୍ବର ବି ଥିବ?
ଆଜ୍ଞା, ସବୁ ରେକର୍ଡ ଅଛି ଆମର। ମୁଁ ୱାର୍ଡ 36 ନମ୍ବରର ସୁପରଭାଇଜର।
କିନ୍ତୁ ବର୍ତ୍ତମାନ କିଏ ଲୋକ ଆସୁଛନ୍ତି କି ଯେ ଆମକୁ ରଖେଇ ଦିଅନ୍ତୁ, ସେମିତି କିଛି ଅନୁରୋଧ?
ସେମିତି ନାହିଁ, ଆମର ଏମିତି କିଛି ନାହିଁ।
ଆପଣ ଦୃଷ୍ଟିଗୋଚର ହେଇଛି କି ବାହାରିଆ ଲୋକ, ସୁଇପର ମାନଙ୍କୁ ଛାଡିକି ବାହାରିଆ ଲୋକ କିଏ ଆସି ଝାଡୁ କରୁଥିବାର?
ସାର୍, ମୁଁ ସୂଚନା ପାଇଥିଲି। ମୋ ଭତରାରେ ଯୋଉ ଯେତେବେଳେ ମୁଁ 5:30 ବଜେ ଗଲି ତ ସେ ଆମର ସାର୍ ଫିଲ୍ଡକୁ ଯେତେବେଳେ ଗଲି, ପବ୍ଲିକ କହିଲେ କି 2-2:30 ବଜେ ଆସିକି କେମିତି କାମ ହେଉଛି। ହଁ, 2ଟାରେ ତ ସାର୍ ଆମେ କାମ କରିନୁ, ଆମେ ପୁରା ସିଧାସଳଖ 5:30ରୁ ଆସୁଛୁ, ଆପଣମାନେ ଜାଣିଛନ୍। ଆଉ ତାଙ୍କୁ ମୁଇଁ ବୁଝେଇଛି ବି ତାଙ୍କୁ କି ₹20,000 ନେଇକି ସେମାନେ କାମ କରୁଛନ୍ତି, ଆଉ ଯଦି ହେନ୍ତା କିଛି ହେବା ତ ମୋତେ ଖବର କରିବେ, ମୁଁ ସିଧାସଳଖ ଡେପୁଟି ସାର୍କୁ ଆଉ କମିଶନର ସାର୍।
ତାପରେ ଆସିଛି ଅଭିଯୋଗ?
ହଁ, ମାନେ ସାର୍।
ସେଇ ଯୋଉ ଘଟଣା ପରେ ଆଉ କୋଉଠି ସେମିତି କରୁଥିବାର କିଛି ଅଭିଯୋଗ ଆସିଛି, ଆସିକି ବାହାରିଆ ଲୋକ କାମ କରୁଥିବାର?
ସାର୍, ଆସିଛି ସବୁବେଳେ। ସବୁବେଳେ ସେଟା ଆସୁଛି ଖବର। ତ ସାର୍, 2-2:30 ବଜେ ଆମେ ଯାଇକି କେମିତି ତାଙ୍କୁ
ନିଯୁକ୍ତି କିନ୍ତୁ ନୂଆ କୋଉଠି ନାହିଁ?
ନା ସାର୍। ନାଇଁ ସାର୍।
ସେମାନେ କାମ କରୁଛନ୍ତି, ବାୟୋମେଟ୍ରିକ ରଖୁଛନ୍ତି?
ଆଜ୍ଞା, ବାୟୋମେଟ୍ରିକ ଆମର ରିପୋର୍ଟ ଅଛି, ESI, EPF ସବୁ କଟୁଛି ସାର୍।
ଶେଷରେ ସଂକ୍ଷେପରେ ସାର୍ ଆପଣ ପ୍ରତିକ୍ରିୟା ନେବାକୁ ଚାହିଁବି, ଯଦି ଏମିତି କିଛି ଲୋକ ଠକେଇ କରିବା ପାଇଁ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଏଇ ଝାଡ଼ୁଦାର ଚାକିରିରେ ନିଯୁକ୍ତ କରିବା ନାଁରେ ଯଦି ପଇସା ସଂଗ୍ରହ କରୁଥିବେ, କୌଣସି ବ୍ୟକ୍ତି ହୁଅନ୍ତୁ ବା ସଂସ୍ଥା ହୁଅନ୍ତୁ, ସେମାନଙ୍କୁ ଏବଂ ଲୋକମାନଙ୍କୁ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କୁ କ'ଣ ପୁରା ସଂକ୍ଷେପରେ ଆପଣ ପ୍ରତିକ୍ରିୟା ଦେବେ?
ମୁଁ ସମସ୍ତଙ୍କୁ କହିବି ଯେ ସଚେତନ ରୁହନ୍ତୁ ଆଉ ଠକ ସଂସ୍ଥାମାନଙ୍କ ପ୍ରତି ପ୍ରଲୋଭିତ ନ ହୋଇ କାହାକୁ ପଇସା, ନିଜର କଷ୍ଟ ଉପାର୍ଜିତ ଧନ ଦିଅନ୍ତୁ ନାହିଁ। ଯଦି ତାଙ୍କ ଭିତରେ କିଛି ଡାଉଟ୍ ଅଛି, ଯେମିତି ଆପଣ କହିଲେ, ତ ଆମ ମହାନଗର ଅଫିସକୁ ଆସିକି ସେମାନେ ସ୍ୱତଃ ବୁଝିପାରିବେ ଏବଂ ସେ ଠକ ସଂସ୍ଥାମାନଙ୍କ ପ୍ରରୋଚନାରେ ପଡ଼ନ୍ତୁ ନାହିଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଡେପୁଟି କମିଶନର ପ୍ରତିକ୍ରିୟା ଶୁଣୁଥିଲେ, ସୁଇପର ସଂଘର ସଭାପତିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଗୋଟିଏ କଥା ସ୍ପଷ୍ଟ ଯେ ଏସ୍ଏମ୍ସି ବା ସମ୍ବଲପୁର ମହାନଗର ନିଗମରେ କୌଣସି ବର୍ତ୍ତମାନ ନିଯୁକ୍ତି ଚାଲି ନାହିଁ। ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଯେଉଁ ସୁଇପରମାନେ, ସେମାନେ କାମ କରୁଛନ୍ତି। ଦୁଇଟି ଅନୁବନ୍ଧିତ ସଂସ୍ଥା ଏସ୍ଏମ୍ସି ସହିତ ଯେଉଁମାନେ ଅନୁବନ୍ଧିତ ହୋଇଛନ୍ତି, ସେମାନେ ହିଁ ସୁଇପର ଏବଂ ସୁପରଭାଇଜରଙ୍କୁ ନିଯୁକ୍ତି ଦେଇଛନ୍ତି। ସରକାରଙ୍କର ଯେଉଁ ନିର୍ଦ୍ଧାରିତ ଦର ରହିଛି ଯେ ଅନସ୍କିଲ୍ଡ ଶ୍ରମିକମାନଙ୍କ ପାଇଁ, ସେହି ହାରରେ ସେମାନେ ମଧ୍ୟ ପ୍ରାପ୍ୟ ପାଉଛନ୍ତି। କୌଣସି ନୂଆ ନିଯୁକ୍ତି ନାହିଁ କିମ୍ବା କୌଣସି ଥାର୍ଡ ପାର୍ଟି ଦ୍ୱାରା ମଧ୍ୟ ନିଯୁକ୍ତି ଦେବାର ପ୍ରକ୍ରିୟା ନାହିଁ। ଯଦି ଯେଉଁମାନେ ଏଭଳି ଘଟଣା ଶିକାର ହେଉଛନ୍ତି ବା ପ୍ରଲୋଭନ କିଏ ଦେଖାଉଛି, ତାହେଲେ ସେମାନେ ଯୋଗାଯୋଗ କରିବା ପାଇଁ ମଧ୍ୟ ଯାହା ଡେପୁଟି କମିଶନର ମଧ୍ୟ ସୂଚନା ଦେଇଛନ୍ତି। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।